ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁମାନେ, ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତାପରେ କାଳାଂଶକୁ ଆଗେଇ ନେବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ସ୍ୱସ୍ତ। ଆଚ୍ଛା, ତ ଶିଶୁମାନେ, ଆମେ ଗତ କାଳାଂଶରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କେମିତି ଆରମ୍ଭ ହେଇଥିଲା ଆଉ କେମିତି ସରିଥିଲା ତା ବିଷୟରେ ଆମେ ଆଲୋଚନା କରିଥିଲେ। ତ ଆମେ ସମସ୍ତେ ଜାଣିଛେ, ମୁଁ ଆଶା କରୁଛି ସବୁ ଯାକ ତମର ଭଲ ଭାବରେ ବୁଝିଥିବ, ଭିଡ଼ିଓଟିକୁ ଭଲ ଭାବରେ ଦେଖିଥିବ। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ରୂପେ ତାକୁ ଦେଖିବା, କାହିଁକି ସେଟା ତମର ଭେରି ଇମ୍ପୋର୍ଟାଣ୍ଟ ଅଛି। ତ ଆମେ ଜାଣିଛେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଇଥିଲା ନା 1939 ମସିହା ସେପ୍ଟେମ୍ବର ମାସ 3 ତାରିଖରୁ ଆରମ୍ଭ ହୋଇ 1945 ମସିହା ଅଗଷ୍ଟ ମାସ 14 ତାରିଖରେ ଏହାର ପରିସମାପ୍ତି ଘଟିଥିଲା। ମନେ ରଖ ପିଲେ, ଭେରି ଇମ୍ପୋର୍ଟାଣ୍ଟ। 1939ରୁ ଆରମ୍ଭ ହେଲା ସେପ୍ଟେମ୍ବର ମାସ 3 ତାରିଖରୁ 1945 ମସିହା ଅଗଷ୍ଟ ମାସ 14 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା। ଆରମ୍ଭ ହେଲା 1939 ସେପ୍ଟେମ୍ବର 3ରେ, ପରିସମାପ୍ତି ଘଟିଲା 1945 ଅଗଷ୍ଟ 14ରେ। ତା ଭିତରେ ଆମେ ଦେଖିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଯୁଦ୍ଧ କେନ୍ଦ୍ର ଶକ୍ତି ହାତରେ ଥିଲା। ଧୀରେ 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 ଯେତେବେଳେ ସୋଭିଏତ ରୁଷ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତିରେ ଯୋଗ ଦେଲେ, ଯୁଦ୍ଧର ଗତି ଅଧିକରୁ ଅଧିକ ବ୍ୟାପକ ହେଲା ଏବଂ ଯୁଦ୍ଧର ଗତି ପରିବର୍ତ୍ତନ ହୋଇ କେନ୍ଦ୍ର ଶକ୍ତି ହାତରୁ ମିତ୍ର ଶକ୍ତିକୁ ଚାଲିଗଲା। ଏହିପରି ଭାବରେ ଯୁଦ୍ଧର ଗତି ପରିବର୍ତ୍ତନ ହେଲା ଏବଂ ଜିତୁଥିବା ଯୁଦ୍ଧ କେନ୍ଦ୍ର ଶକ୍ତି ହାରିଲା ଏବଂ ମିତ୍ର ଶକ୍ତି ଏହି ଯୁଦ୍ଧଟିକୁ ବିଜୟ ଲାଭ କରିଥିଲା। ଏଥିରେ ଆମେ ତା ପରବର୍ତ୍ତୀ ସମୟରେ କ'ଣ ଦେଖିଲେ ନା ଯୁଦ୍ଧ ଦ୍ୱାରା କ'ଣ କ'ଣ ତାର ଫଳାଫଳ ହେଇଥିଲା। ତେଣୁ ଆମେ ପ୍ରଥମେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ। What is the result or consequences of Second World War? ତ ଫଳାଫଳ ତମର ଦୁଇଟି ବିନ୍ଦୁରେ ଆଧାରିତ। ଫଳାଫଳକୁ ଦୁଇଟି ବିନ୍ଦୁରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ୍ଷୟକ୍ଷତି, ଆଉ ଗୋଟେ ହେଲା ରାଜନୈତିକ ଓ ଅର୍ଥନୈତିକ ପରିଣତି। ତ ପ୍ରଥମେ ଦେଖିବା ପିଲେ କ୍ଷୟକ୍ଷତି। ଆମେ ପ୍ରଥମ ବିଶ୍ୱଯୁଦ୍ଧରେ ମଧ୍ୟ କ୍ଷୟକ୍ଷତି ବିଷୟରେ ପଢିଥିଲେ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତିରେ ଆମେ କ'ଣ ଦେଖିବା? ଏଇଟା ତମର ଦୀର୍ଘ ଉତ୍ତରମୂଳକ ଅଛି, ମନ ଦେଇକି ଶୁଣିବା। ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ଅର୍ଥାତ୍ 1939 ମସିହା ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଯୁଦ୍ଧ ମଧ୍ୟରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସବୁଠାରୁ ଅତୀବ ଭୟଙ୍କର ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସବୁଠାରୁ ଅଧିକ ବିପଦାତ୍ମକ, ଭୟାବହ ଏବଂ ସବୁଠାରୁ ଅଧିକ ସଙ୍କଟ ସମ୍ପନ୍ନ ଯୁଦ୍ଧ ଥିଲା। କାରଣ ଧ୍ୱଂସାତ୍ମକ ଯୁଦ୍ଧ ଥିଲା। କାରଣ ଏହି ଯୁଦ୍ଧରେ ପ୍ରଥମ ଥର ପାଇଁ ପରମାଣୁ ବୋମାକୁ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉଛି ପ୍ରଥମ ଯୁଦ୍ଧ ଯେଉଁ ଯୁଦ୍ଧରେ ପ୍ରଥମ ଥର ପାଇଁ ପରମାଣୁ ବୋମାକୁ ବ୍ୟବହାର କରାଯାଇଥିଲା। ତ ଯେଉଁ ଯୁଦ୍ଧରେ ପରମାଣୁ ବୋମା ବ୍ୟବହାର ହେଇଛି, ଆମେ ସମସ୍ତେ ଜାଣିଛେ ତାହା କେତେ ବିପଜ୍ଜନକ, ଧ୍ୱଂସାତ୍ମକ ହେଇଥିବ। ବୁଝିପାରିଲେ? ଏବଂ ଯେହେତୁ ଏହି ଯୁଦ୍ଧଟିର ଅଧିକାଂଶ ରଣକ୍ଷେତ୍ର ୟୁରୋପ ମହାଦେଶରେ ଅବସ୍ଥିତ ଥିଲା, ତେଣୁ ଏହି ଯୁଦ୍ଧ ଦ୍ୱାରା ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ବିଶେଷ କରିକି ୟୁରୋପ ମହାଦେଶଟି ଧ୍ୱଂସାବଶେଷରେ ପରିଣତ ହୋଇଥିଲା। ଅର୍ଥାତ୍ ସମଗ୍ର ୟୁରୋପ ମହାଦେଶ ଧ୍ୱଂସ ଆଡ଼କୁ ଗତି କରିଥିଲା। ବୁଝିଗଲେ? ଏବଂ ଏହି ଯୁଦ୍ଧରେ ଉଭୟ ପକ୍ଷ, ଉଭୟ ପକ୍ଷ କହିଲେ କେନ୍ଦ୍ର ଶକ୍ତି ଏବଂ ମିତ୍ର ଶକ୍ତି, ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଉଭୟ ତିନୋଟି ଯାକ କ୍ଷେତ୍ରରେ, ଅର୍ଥାତ୍ ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ, ଏ ତିନୋଟି ଯାକରେ ନିଜର ଶକ୍ତି ବୃଦ୍ଧି କରିବାକୁ ଯାଇ ଶକ୍ତିର ପରୀକ୍ଷା ଗୁଡ଼ିକ ଆକ୍ରମଣର ବା ପରସ୍ପର ପରସ୍ପରକୁ ଆହୁରି ଅଧିକରୁ ଅଧିକ କିପରି ଆକ୍ରମଣ କରିବେ ସେଥିପ୍ରତି ସେମାନେ ଅଧିକରୁ ଅଧିକ ଚେଷ୍ଟା କରିଥିଲେ। ତେଣୁ କ୍ଷୟକ୍ଷତିକୁ ଯଦି ଆମେ ବର୍ଣ୍ଣନା କରିବା, ଦେଖିବା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହଜାର ହଜାର ବର୍ଗ କିଲୋମିଟର ଚାଷ ଜମି ଧ୍ୱଂସ ଅବଶେଷ ହୋଇଥିଲା ବା ଧ୍ୱଂସ ମାଟିରେ ପରିଣତ ହୋଇଥିଲା। ହଜାର ହଜାର ବର୍ଗ କିଲୋମିଟର ଚାଷ ଜମି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଆଉ କ'ଣ ଦେଖିବା ନା ଲକ୍ଷ ଲକ୍ଷ ଯୁଦ୍ଧବନ୍ଦୀଙ୍କୁ ଅମାନୁଷିକ ଭାବେ ଅତ୍ୟାଚାର କରାଯାଇଥିଲା। ହଜାର ହଜାର ଲକ୍ଷ ଲକ୍ଷ ଯୁଦ୍ଧବନ୍ଦୀ ତଥା ଇହୁଦୀମାନଙ୍କୁ ହତ୍ୟା କରାଯାଇଥିଲା।
ବିରାଟ ବିରାଟ ଦୁଇ ତାଲା, ତିନି ତାଲା ବଡ଼ ବଡ଼ ବଙ୍ଗଳା ଗୁଡ଼ିକ, ବଡ଼ ବଡ଼ ଗିର୍ଜା, ବିଶ୍ୱବିଦ୍ୟାଳୟ ଗୁଡ଼ିକ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ବୁଝିପାରିଲେ? ତା ସହିତ ବିରାଟ ବିରାଟ ୟୁରୋପ ମହାଦେଶର ଅଧିକାଂଶ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ତା ସହିତ ଏସିଆ ଏବଂ ଆଫ୍ରିକାରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିଥିଲା। ଯେମିତି ଜର୍ମାନୀର ରାଜଧାନୀ ବର୍ଲିନ ମଧ୍ୟ ଏଥିରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ତା ସହିତ ଜାପାନର ଦୁଇ ସହର ହିରୋସୀମା ଏବଂ ନାଗାସାକି ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ସାମରିକ ତଥା ବେସାମରିକ ଲୋକମାନଙ୍କର ମୃତ୍ୟୁ ଘଟିଥିଲା। ହଜାର ହଜାର ଲକ୍ଷ ଲକ୍ଷ ସାମରିକ ତଥା ବେସାମରିକ, ଅର୍ଥାତ୍ ସାମରିକ କହିଲେ ସୈନିକମାନେ, ଯେଉଁମାନେ ଯୁଦ୍ଧରେ ଯୋଗ ଦେଇଥିଲେ, ସେମାନଙ୍କ ମୃତ୍ୟୁ ସହ ବେସାମରିକ ଲୋକ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ଏଥିରେ ପ୍ରଭାବିତ ହୋଇଥିଲେ ଏବଂ ମୃତ୍ୟୁ ମୁଖରେ ପଡ଼ିଥିଲେ। ତା ସହିତ ଅନ୍ୟାନ୍ୟ ଯେଉଁ କ୍ଷତି ଗୁଡ଼ିକ ହୋଇଥିଲା, ତାର କଳ୍ପନା କରାଯାଇପାରିବ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ବିକଳାଙ୍ଗ ହୋଇଥିଲେ। ଏମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ଏ ଯାବତ ଘଟିଥିବା, ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଯୁଦ୍ଧ ମଧ୍ୟରୁ ସବୁଠାରୁ ଅଧିକ ଭୟାବହ, ସବୁଠାରୁ ଅଧିକ ବିପଦାତ୍ମକ, ଧ୍ୱଂସାତ୍ମକ ଯୁଦ୍ଧ ଥିଲା। ଏତିକି ଲେଖିବା। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ, ଭେରି ଇଜି, ବହୁତ ସହଜ ଅଛି। କ'ଣ କ'ଣ କ୍ଷତି ହୋଇଥିଲା, କ'ଣ କ'ଣ କାହାର କାହାର ମୃତ୍ୟୁ ହୋଇଥିଲା, କିଏ ବିକଳାଙ୍ଗ ହୋଇଥିଲେ, କାହାକୁ ଅତ୍ୟାଚାର କରାଯାଇଥିଲା, କ'ଣ କ'ଣ ନଷ୍ଟ ହୋଇଥିଲା, ଏସବୁ ବିଷୟରେ ଆମେ ଏଥିରେ ଲେଖିବା। ଦେନ୍ ଆସିଲା ଦ୍ୱିତୀୟ ପରିବର୍ତ୍ତନ ବା ଦ୍ୱିତୀୟ ଫଳାଫଳ ଆସିଲା, ୟୁରୋପ ମହାଦେଶରେ ବା ବିଶ୍ୱରେ ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କୋଉ ଭଳିଆ ପରିବର୍ତ୍ତନ ଦେଖାଯାଇଥିଲା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ବା ବିଶ୍ୱରେ ରାଜନୈତିକ ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ, ଅନେକ ପରିବର୍ତ୍ତନ ଦେଖାଯାଇଥିଲା। ଯେପରି ଯେଉଁ ଦେଶ ଗୁଡ଼ିକରେ ବା ଏସିଆ ଆଫ୍ରିକାର ଯେଉଁ ଦେଶ ଗୁଡ଼ିକରେ ୟୁରୋପୀୟ ରାଷ୍ଟ୍ରମାନେ ଉପନିବେଶ ସ୍ଥାପନ କରିଥିଲେ, ସେମାନେ ସେଇ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ କବଳରୁ ମୁକ୍ତ ହୋଇଥିଲେ ଏବଂ ସ୍ୱାଧୀନତା ଲାଭ କରିଥିଲେ। ପ୍ରଥମ କାରଣ, ପ୍ରଥମ ବିନ୍ଦୁ ହେଲା ଏଇଟା। କ'ଣ? ରାଜନୈତିକ ଅର୍ଥନୈତିକ ପରିଣତିରେ ଆମେ କ'ଣ ଦେଖିଲେ ନା, 16ଶ ଶତାବ୍ଦୀରେ ୟୁରୋପୀୟ ବା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଏସିଆ ଆଫ୍ରିକାର ଯେଉଁ ଦେଶ ଗୁଡ଼ିକରେ ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେମାନେ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ ଠାରୁ ମୁକ୍ତ ହୋଇଥିଲେ। ବୁଝିଗଲେ? ସ୍ୱାଧୀନତା ଲାଭ କରିଥିଲେ। ଦ୍ୱିତୀୟରେ ଆସିଲା, ଶକ୍ତିଶାଳୀ ରାଷ୍ଟ୍ର ରୂପେ ଦୁଇଟି ରାଷ୍ଟ୍ରକୁ ପରିଗଣିତ କରାଯାଇଥିଲା। ବିଶ୍ୱର ସର୍ବଶକ୍ତିଶାଳୀ ରାଷ୍ଟ୍ର କିଏ ଥିଲା? ଯୁକ୍ତରାଷ୍ଟ୍ର America, United States of America, ଯୁକ୍ତରାଷ୍ଟ୍ର ଆମେରିକା। ମନେ ରଖ ପିଲେ, ଏଇଟା ଏକ ମାର୍କିଆ ପ୍ରଶ୍ନ ଆସିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ବା ବିଶ୍ୱର ପ୍ରଥମ ଶକ୍ତିଶାଳୀ ରାଷ୍ଟ୍ର କିଏ ଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଏବଂ ଆଉ ଗୋଟିଏ ବା ଦ୍ୱିତୀୟ ଶକ୍ତିଶାଳୀ ରାଷ୍ଟ୍ର ରୂପେ କାହାକୁ କଣ ପରିଗଣିତ କରାଯାଇଥିଲା? ସୋଭିଏତ ରୁଷ। ମନେ ରହିଲା? ସୋଭିଏତ ରୁଷକୁ ପୃଥିବୀର ବା ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠା ବା ପରିଗଣିତ କରାଗଲା। ପ୍ରଥମ ଶକ୍ତିଶାଳୀ ରାଷ୍ଟ୍ର ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଦ୍ୱିତୀୟ ଶକ୍ତିଶାଳୀ ରାଷ୍ଟ୍ର ହେଲା ସୋଭିଏତ ରୁଷ। ଏମାନେ ଆମେ ଜାଣିଛେ, ଏମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଜୟୀ ରାଷ୍ଟ୍ର ଥିଲେ। ପରାଜିତ ରାଷ୍ଟ୍ର କିଏ ଥିଲା? ଜର୍ମାନୀ ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ତେଣୁ ଜର୍ମାନୀ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଉପରେ କାହାର ପ୍ରଭାବ ରହିଲା? ଇଂଲଣ୍ଡର ବା ବ୍ରିଟେନର, ଫ୍ରାନ୍ସର, ଯୁକ୍ତରାଷ୍ଟ୍ର ଆମେରିକାର ଅଧିକରୁ ଅଧିକ ପ୍ରଭାବ ରହିଲା। ତେଣୁ ଜର୍ମାନୀକୁ ଦୁଇଟି ଭାଗରେ ବିଭକ୍ତ କରିଦିଆଗଲା। ଜର୍ମାନୀକୁ ଦୁଇଟି ଭାଗରେ, ଗୋଟେ ହେଲା ପଶ୍ଚିମ ଜର୍ମାନୀ, ଜର୍ମାନୀର ପଶ୍ଚିମ ଭାଗକୁ ଏକତ୍ରିତ କରି ପଶ୍ଚିମ ଜର୍ମାନୀ ବା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର, ସଂଯୁକ୍ତ ସାଧାରଣତନ୍ତ୍ର। ଏଇଟା ମନେ ରଖ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଏବଂ ଜର୍ମାନୀର ପୂର୍ବ ଭାଗକୁ ଏକତ୍ରିତ କରି କ'ଣ କରାଗଲା? ପୂର୍ବ ଜର୍ମାନୀ ବା ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପରେ ପ୍ରତିଷ୍ଠା କରାଗଲା। ମନେ ରଖ ପିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀକୁ କେତୋଟି ଭାଗରେ ବିଭକ୍ତ କରାଯାଇଥିଲା ଓ କ'ଣ କ'ଣ?
ପଶ୍ଚିମ ଜର୍ମାନୀ, ଜର୍ମାନୀର ପଶ୍ଚିମ ଭାଗକୁ ନାମ ଦିଆଗଲା ପଶ୍ଚିମ ଜର୍ମାନୀ ବା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର, ଯେଉଁଠାରେ ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ପ୍ରଭାବ ରହିଲା ବା ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା ହେଲା। ଦେଖ ପିଲେ, ଏଇଠି ଗଣତାନ୍ତ୍ରିକ ଶବ୍ଦ ଅଛି, କିନ୍ତୁ ସରକାର ଗଠନ ହେଇଛି ବା ଏଠାରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ପ୍ରଭାବ ରହିଛି। କୋଉଠି? ପଶ୍ଚିମ ଜର୍ମାନୀ। ଦ୍ୱିତୀୟ ଆସିଲା ପୂର୍ବ ଜର୍ମାନୀ ବା ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଯେଉଁଠାରେ ସାମ୍ୟବାଦର ପ୍ରଭାବ ରହିଲା। ବୁଝିଗଲେ? କନଫ୍ୟୁଜନ ହେବାର ନାହିଁ। ଯୋଉଠି ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବୋଲି ନାଁ ଅଛି ସତ, କିନ୍ତୁ କେଉଁ ପ୍ରକାର ସରକାର ଗଠନ ହେଇଛି ଏଠି? ସାମ୍ୟବାଦୀ ସରକାର ଗଠନ ହେଇଛି। ଆଉ ସଂଯୁକ୍ତ ସାଧାରଣତନ୍ତ୍ରରେ କୋଉ ସରକାର ଗଠନ ହେଇଛି? ଗଣତାନ୍ତ୍ରିକ ସରକାର ଗଠନ ହେଇଛି। ବୁଝିଗଲେ? କ୍ଲିୟର? ଦେନ୍ ଦେଖିବା ଆମେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଫ୍ରାନ୍ସ ଏବଂ ଇଟାଲୀ, ଏଇ ଦୁଇ ଦେଶରେ ମଧ୍ୟ ସାମ୍ୟବାଦର ପ୍ରଭାବ ରହିଲା। ତା ସହିତ ବ୍ରିଟେନ ବା ଇଂଲଣ୍ଡରେ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଶ୍ରମିକ ସରକାର, ଶ୍ରମିକ ଦଳ ସରକାର ଗଠନ କଲେ ବା ଶ୍ରମିକମାନେ, ଶ୍ରମିକ ଦଳ ବ୍ରିଟେନରେ ସରକାର ଗଠନ କଲେ। କାହା ନେତୃତ୍ୱରେ? ମନେ ରଖିଲେ, ଭେରି ଇମ୍ପୋର୍ଟାଣ୍ଟ। ଇଂଲଣ୍ଡ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ ବା ଇଂଲଣ୍ଡରେ କାହା ନେତୃତ୍ୱରେ ଶ୍ରମିକମାନେ ସରକାର ଗଠନ କରିଥିଲେ ବା ଶାସନ କ୍ଷମତାକୁ ଆସିଥିଲେ? କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଉଁ ଦୁଇ ଦେଶରେ ସାମ୍ୟବାଦର ପ୍ରଭାବ ବୃଦ୍ଧି ପାଇଥିଲା? ଫ୍ରାନ୍ସ ଏବଂ ଇଟାଲୀ। ଏହିପରି ଭାବରେ ରୁମାନିଆ, ବୁଲଗେରିଆ, ଯୁଗୋସ୍ଲାଭିଆ, ଚେକୋସ୍ଲୋଭାକିଆ, ହଙ୍ଗେରୀ, ପୋଲାଣ୍ଡ ଏମିତି ଅଧିକାଂଶ ଦେଶରେ ସାମ୍ୟବାଦର ପ୍ରଭାବ ବୃଦ୍ଧି ପାଇଲା। ତ କିଛି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ହୋଇଥିବା ବେଳେ ଆଉ କିଛି ଦେଶରେ ସାମ୍ୟବାଦର ପ୍ରଭାବ ବୃଦ୍ଧି ପାଇଥିଲା ଏବଂ ପ୍ରତ୍ୟେକ ବିଶ୍ୱବାସୀ ଚିନ୍ତା କଲେ ଯେ ଯେମିତି ବି ବିଶ୍ୱରେ ସବୁଦିନ ପାଇଁ ଶାନ୍ତି ଓ ଆନ୍ତର୍ଜାତିକ ସହଯୋଗ ପ୍ରତିଷ୍ଠା ହେବ। ଏହାକୁ ନେଇ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ତ ବର୍ତ୍ତମାନ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ତ ପିଲାମାନେ, ଆମର ପାଠ ସରିଲା। ବର୍ତ୍ତମାନ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଆମର ଅଛି ଦୀର୍ଘ ଉତ୍ତରମୂଳକ ଗୁଡ଼ିକ 60 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତ ସେଥିରେ ଆମେ କ'ଣ ଦେଖିଲେ? କରେ ଏକର କ, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ଆମର 7ଟା କାରଣ ଅଛି। ପ୍ରଥମେ ଦେଖ, ମୁଁ ଚିହ୍ନ କରିଦେଇଛି, ସେଟାକୁ ଆମେ ଦେଖିବା ଭଲ ଭାବରେ। ଦେଖ, ପ୍ରଥମ କାରଣ ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି। କ'ଣ ଅଛି ଫାଷ୍ଟ ପଏଣ୍ଟରେ? ପ୍ୟାରିସ ଶାନ୍ତି ସମ୍ମିଳନୀର ତ୍ରୁଟି ବିଚ୍ୟୁତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଅନେକ ପରିମାଣରେ ଦାୟୀ ହୋଇଥିଲା। ଏଇଠୁ ଏତିକି ଏ ଦି ଧାଡ଼ି ଲେଖିବା ଫାଷ୍ଟ ପଏଣ୍ଟରେ। ଦେନ୍ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବା? ଭର୍ସାଇ ସନ୍ଧିର କଠୋରତା। ଏଇଠୁ ଆରମ୍ଭ କରିକି ଶାନ୍ତି ପ୍ରତିଷ୍ଠା ନିମନ୍ତେ ବିଜୟୀ ରାଷ୍ଟ୍ରମାନେ ସେଇଠୁ ଆରମ୍ଭ କରିକି ପ୍ରସ୍ତୁତ କରିଥିଲା। ଥାର୍ଡ ପଏଣ୍ଟରେ କ'ଣ ଲେଖିବା ନା ଜାତିସଂଘର ବିଫଳତା। ଏଇଠୁ ଆରମ୍ଭ କରିକି ଶାନ୍ତି ପ୍ରତିଷ୍ଠା ଦିଗରେ ଜାତିସଂଘ ବିଫଳତା ସେଇଠୁ ଆରମ୍ଭ କରିକି ଗଠନ କରାଯାଇଥିଲା। ସେମିତି ଫୋର୍ଥ ପଏଣ୍ଟରେ କ'ଣ ଲେଖିବା? ଦେଖ ପିଲେ, ଫୋର୍ଥ ପଏଣ୍ଟ ପାଇଁ ମୁଁ ତୁମକୁ ଗୋଟେ ଅଲଗା ତମର ଗୋଟେ ଲେଖିଦେଇଛି ଏଥିରେ। ଇଟାଲୀରେ ଫାସିବାଦ, ଜର୍ମାନୀରେ ନାଜିବାଦ ଓ ଜାପାନରେ ସାମରିକବାଦର ପ୍ରଭାବ ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏତିକି ଲେଖିଦେବା ଫୋର୍ଥ ପଏଣ୍ଟରେ। ଦେନ୍ ଆସିଲା ଫିଫ୍ଥ ପଏଣ୍ଟରେ କ'ଣ ଲେଖିବା ନା ଫିଫ୍ଥ ପଏଣ୍ଟରେ ଆମର ଆସିଲା ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଏଇଠୁ ଆରମ୍ଭ ହେଲା ଜର୍ମାନୀ, ଇଟାଲୀ, ଜାପାନର ସାମ୍ରାଜ୍ୟବାଦୀ ସେଇଠୁ ଆରମ୍ଭ କରିକି ପ୍ରତିରୋଧ କରିନଥିଲେ। ଏତିକି ପର୍ଯ୍ୟନ୍ତ ଲେଖିବା ଫିଫ୍ଥ ପଏଣ୍ଟ। ଦେନ୍ ସିକ୍ସଥ ପଏଣ୍ଟରେ ଆସିଲା ତମର ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ଏଇଠୁ ଆରମ୍ଭ ହେଲା ଆମର ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ ଏଇଠୁ ଆରମ୍ଭ କରିକି ବିଶ୍ୱାସ କରିଥିଲେ। ବୁଝିଗଲେ? ଦେନ୍ ଏଠି 7ଟା ବିନ୍ଦୁ ଅଛି ପିଲେ, 7ଟା କାରଣ ଅଛି, ତେଣୁ 7ଟା ବିନ୍ଦୁରେ ଲେଖିବା। ସେଭେନ୍ଥ ପଏଣ୍ଟ ହେଲା ସାମରିକ ମେଣ୍ଟ ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ସେଇଠୁ ଆରମ୍ଭ କରିକି ସୁଗମ ହୋଇଥିଲା। ବୁଝିପାରିଲେ? ତ ଆମର ଯେହେତୁ 7ଟା କାରଣ ଅଛି, ତେଣୁ ପ୍ରତ୍ୟେକ କାରଣର ଦୁଇଟି ଲେଖେ ଧାଡ଼ି, ଦୁଇ ଧାଡ଼ି ତିନି ଧାଡ଼ି ଲେଖେ ଆମେ ଲେଖିବା। ଦେନ୍ ଆସିଲା ଏକର ଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା, ଏହାର ପରିଣତି କ'ଣ ହେଲା? ଆମେ ତାର ଯୁଦ୍ଧର ଆରମ୍ଭରେ ଆମେ ଦେଖିଥିଲେ। ଦେଖ, ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି, ଦେଖ ଏଇଠି ଦେଲା ସେହି ବର୍ଷ। ସେହି ବର୍ଷ କହିଲେ କୋଉ ଇୟର ପିଲା? ଏଇଠି ମୁଁ ଲେଖିଦେଇଛି ଦେଖ, 1941 ମସିହା।
ତ 1941 ମସିହାରେ ପ୍ରଶାନ୍ତ ମହାସାଗରର ହାବାଇ ଦ୍ୱୀପ ସେଇଠୁ ଆରମ୍ଭ କରିକି ଯୋଗ ଦେଲା। ଏତିକି ହେଲା ଫାର୍ଷ୍ଟ ପଏଣ୍ଟ। ଦେନ୍ ଆସିଲା ସେକେଣ୍ଡ ପଏଣ୍ଟ କୋଉଠି ଅଛି ନା, କିନ୍ତୁ 1922 ମସିହାରେ, ଏଇଠି ଅଛି ନା ତମର, କିନ୍ତୁ 1922 ମସିହାରୁ ଆରମ୍ଭ କରିକି ସପକ୍ଷରେ ଯାଇଥିଲା, ସେକେଣ୍ଡ ପଏଣ୍ଟ। ଦେନ୍ ଆସିଲା 1943 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ବ୍ରିଟେନ ସିସିଲି ଅଧିକାର କଲେ, ଥାର୍ଡ ପଏଣ୍ଟ। ଦେନ୍ ଆସିଲା ନେକ୍ସଟ ପାରାଗ୍ରାଫ, ନେକ୍ସଟ ପେଜରେ ଜର୍ମାନୀର ପରାଜୟ ସତ୍ତ୍ୱେ ଜାପାନ ଯୁଦ୍ଧରୁ ବିରତ, ସେଇଠୁ କରିକି ଧ୍ୱଂସ କରିଦେଲା, ଫୋର୍ଥ ପଏଣ୍ଟ। ପରମାଣୁ ବୋମାର ଭୟାବହତା ଦେଖି ପରିସମାପ୍ତି ଘଟିଲା, ଫିଫ୍ଥ ପଏଣ୍ଟ। ମନେ ରହିଲା? ଏତିକି ଆସିଲା ତମର ଏକର ଖ। ଦେନ୍ ଆସିଲା ଏକର ଗରେ କ'ଣ ଅଛି ତମର? ଦ୍ୱିତୀୟ ବିଶ୍ୱଯୁଦ୍ଧର ସାମାଜିକ ଓ ଅର୍ଥନୈତିକ ପରିଣତି ଲେଖ। ଦେଖ ପିଲା, ଏଇଟା ମୁଁ ତମର ଭିଡ଼ିଓ ଏବେ ଯେଉଁ ଭିଡ଼ିଓ ପଠେଇଛି ସେଥିରେ କହିଛି ସାମାଜିକ ଅର୍ଥନୈତିକ ପରିଣାମ। ଏକର ଗ ଦେଖ, ଏଇଠୁ ଆରମ୍ଭ କରିକି ଏତିକି ଯାଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ରାଜନୈତିକ, ସେଇଠୁ ଆରମ୍ଭ କଲ, ସ୍ୱାଧୀନ ହେଲେ, ଏଇଟା ଫାର୍ଷ୍ଟ ପଏଣ୍ଟ। ଦେନ୍ ଯୁକ୍ତରାଷ୍ଟ୍ର ଆମେରିକାଠୁ ଆରମ୍ଭ କରିକି ଆତ୍ମପ୍ରକାଶ କଲା, ସେକେଣ୍ଡ ପଏଣ୍ଟ। ଦେନ୍ ଜର୍ମାନୀରୁ ନାଜି ଦଳ ସେଇଠୁ ଆରମ୍ଭ କରିକି କେତିକି ପର୍ଯ୍ୟନ୍ତ ଆସିଲା ତମର ନା ତମର ଆସିଲା ଏତିକି, ଗଠିତ ହେଲା, ଗଠିତ ହୋଇଥିଲା, ଥାର୍ଡ ପଏଣ୍ଟ। ଦେନ୍ ପୂର୍ବ ଜର୍ମାନୀଠୁ ଆରମ୍ଭ କରିକି ନେକ୍ସଟ ପେଜର ପ୍ରଭାବ ରହିଲା ପର୍ଯ୍ୟନ୍ତ, ଫୋର୍ଥ ପଏଣ୍ଟ। ଦେନ୍ ଫ୍ରାନ୍ସଠୁ ଆରମ୍ଭ କରିକି ଉନ୍ନତି ଘଟାଇଥିଲା, ଫିଫ୍ଥ ପଏଣ୍ଟ। ବୁଝିପାରିଲେ? ଦେନ୍ ଆସିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି। ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ସମ୍ପର୍କରେ ଲେଖ, ଯେଉଁଟା ଆଜି ମୁଁ ପଢ଼େଇଲି। ଦେଖ, ଫାର୍ଷ୍ଟ ପଏଣ୍ଟ, ପୂର୍ବରୁ ଘଟିଥିବା ପୃଥିବୀର ସମସ୍ତ ଯୁଦ୍ଧ ତୁଳନାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅତୀବ ଭୟଙ୍କର ଥିଲା। ସେଇଠୁ ସେତିକି ଦିଧାଡ଼ି, ତା ସହିତ ଯୁଦ୍ଧ ଯୋଗୁଁ ହଜାର ହଜାର ବର୍ଗ ଚାଷ ଜମି ନଷ୍ଟ ହୋଇଯାଇଥିଲା। ଏତିକି ଫାର୍ଷ୍ଟ ପଏଣ୍ଟରେ ଲେଖିବା। ଏସବୁ ଯାକ କେଉଁ ବିନ୍ଦୁରେ ଆସିଲା ତମର? ଫାର୍ଷ୍ଟ ବିନ୍ଦୁରେ ଆସିଲା। ଦେନ୍ ଏଥିରେ ଅସଂଖ୍ୟ ସାମରିକ ବେସାମରିକ ବିକଳାଙ୍ଗ ହୋଇଥିଲେ, ସେକେଣ୍ଡ ପଏଣ୍ଟ। ଶହ ଶହ ଗିର୍ଜା, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା, ଥାର୍ଡ ପଏଣ୍ଟ। ଘନ ଘନ ଆକ୍ରମଣ, ବୋମା ବର୍ଷଣ ପରିଣତ ହୋଇଥିଲା, ଫୋର୍ଥ ପଏଣ୍ଟ। ଯୁଦ୍ଧରେ ଧନ ସମ୍ପତ୍ତିରୁ ହତ୍ୟା କରାଯାଇଥିଲା, ଫିଫ୍ଥ ପଏଣ୍ଟ। ବୁଝିଗଲେ ତ? ଏହିପରି ଭାବରେ ଆମର ଚିହ୍ନ ଆମର କରିକି ମୁଁ ତୁମର ଭିଡ଼ିଓ କରି ପଠେଇଲି, ତାକୁ ନିଶ୍ଚିତ ରୂପେ ବହି ଦେଖିକି କିମ୍ବା ଭିଡ଼ିଓ ଦେଖିକି ତାକୁ ଆମେ ଖାତାରେ ଲେଖିବା। ଦେନ୍ ଆସିଲା ତୁମର 2 ମାର୍କିଆ ପ୍ରଶ୍ନ ବା 3 ମାର୍କିଆ ପ୍ରଶ୍ନ, 2 ନମ୍ବରରେ ଅଛି, 20 ଗୋଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ'ଣ କହିଲା? ପ୍ରଥମେ କହିଲା ନା, ସ୍ପେନ ଦେଶରେ କେବେ ଓ କାହିଁକି ଗୃହଯୁଦ୍ଧ ହୋଇଥିଲା? 1936 ମସିହାରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା ନିମନ୍ତେ। ଉତ୍ତର ହେଲା ସ୍ପେନ ଦେଶରେ 1936 ମସିହାରେ ଏକଛତ୍ରବାଦ ପ୍ରତିଷ୍ଠା କରିବା ନିମନ୍ତେ। ଦେନ୍ ଖ ଆସିଲା, ଜର୍ମାନୀ ଓ ଇଟାଲୀ କେବେ ଓ କାହିଁକି ପରସ୍ପର ମଧ୍ୟରେ ଏକ ଚୁକ୍ତି କରିଥିଲେ? ସେମାନେ କେଉଁ ନାମରେ ପରିଚିତ ହେଲେ? 1936 ମସିହାରେ ଜର୍ମାନୀ ଇଟାଲୀ ମଧ୍ୟରେ ଚୁକ୍ତି କରିଥିଲେ। କାହିଁକି କରିଥିଲେ ନା ଯୁଦ୍ଧ ସମୟରେ ପରସ୍ପରକୁ ସାହାଯ୍ୟ କରିବା ନିମନ୍ତେ। ଏବଂ ସେମାନେ କେଉଁ ନାମରେ ନାମିତ ହୋଇଥିଲେ? ଅକ୍ଷ ଶକ୍ତି। ମନେ ରହିଲା? କେଉଁ ନାମରେ ନାମିତ ହୋଇଥିଲେ? ଅକ୍ଷ ଶକ୍ତି। ଦେନ୍ ଆସିଲା, ସୋଭିଏତ ରୁଷ କେବେ ଓ କାହିଁକି ମିତ୍ର ଶକ୍ତି ପକ୍ଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ଦେଖ ପିଲେ, ଏଇଠି ଅଛି ଯୋଉ ୱିନଷ୍ଟନ ଚର୍ଚିଲ ଫଟୋ ଅଛି ତା ତଳେ 1939 ମସିହା ଅଗଷ୍ଟ 23 ତାରିଖରେ ସେଇଠୁ ଆରମ୍ଭ କରିକି ତମର ଏତିକି ପର୍ଯ୍ୟନ୍ତ ଆସିବ। ନେକ୍ସଟ ପାରାଗ୍ରାଫ, ଯୁଦ୍ଧରେ ଯୋଗ ଦେଲା ସୋଭିଏତ ରୁଷ ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ଏତିକି ହେଲା 2ର ଗ। ଦେନ୍ 2ର ଘ କ'ଣ କହିଲା ନା ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ତାପରଟା ଅଛି 2ର ଘ, ସେହି ବର୍ଷ ଅର୍ଥାତ୍ 1941 ମସିହାଟା ଆମେ ଦୀର୍ଘ ଉତ୍ତର ମୂଳକରେ ବି ଚିହ୍ନ କରିଛେ, ସେଇଠୁ ଆରମ୍ଭ କରିକି ଯୋଗ ଦେଇଥିଲା। ମନେ ରହିଲା? ଯୁକ୍ତରାଷ୍ଟ୍ର ଆମେରିକା ସେହି ବର୍ଷ ଅର୍ଥାତ୍ 1941 ମସିହାରେ ପ୍ରଶାନ୍ତ ମହାସାଗର ହାବାଇ ଦ୍ୱୀପରେ ଅବସ୍ଥିତ ପର୍ଲ ହାର୍ବର ଉପରେ ସେଇଠୁ ଆରମ୍ଭ କରିକି ମିତ୍ର ଶକ୍ତି ପକ୍ଷରେ ଯୋଗ ଦେଲା। ଏଟା ହେଲା 2ର ଘ। ଦେନ୍ 2ର ଉଁ କ'ଣ କହିଲା ନା ଯୁକ୍ତରାଷ୍ଟ୍ର ଆମେରିକା କେବେ ଓ କାହିଁକି ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଲା ତ ପକାଇଥିଲା? ଦେଖ, ଏଠି ଆସିଲା ତମର 2ର ଉଁ, ଜର୍ମାନୀର ପରାଜୟ ସତ୍ତ୍ୱେ ଜାପାନ କାହିଁକି ପକେଇଲା ନା ଜର୍ମାନୀର ପରାଜୟ ସତ୍ତ୍ୱେ ଜାପାନ ଯୁଦ୍ଧରୁ ବିରତ ହୋଇଲା ନାହିଁ, ତେଣୁ ବୋମା ପକେଇଲା। କେବେ ନା 1945 ଅଗଷ୍ଟ 6ରେ ହିରୋସୀମା, ଅଗଷ୍ଟ 9ରେ ନାଗାସାକି ଉପରେ। ଦେନ୍ ଆସିଲା ଯୁକ୍ତରାଷ୍ଟ୍ର ଆମେରିକା ଆଚ୍ଛା, ଦେନ୍ ଆସିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ କାହିଁକି, ସରି, କିପରି ଭାଗ ଭାଗ ହେଲା? ଏଠି ଦେଖ ଦେଇଛି ତମର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1949 ମସିହାରେ ଜର୍ମାନୀର ପଶ୍ଚିମାଞ୍ଚଳକୁ ଏକତ୍ର କରି ପଶ୍ଚିମ ଜର୍ମାନୀ ବା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ଏବଂ ପୂର୍ବ ଜର୍ମାନୀ ବା ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା। ଏଇଟା ହେଲା ତମର 2ର ଚ। ଦେନ୍ ଆସିଲା 2ର 6ରେ କ'ଣ କହିଲା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ୟବାଦୀ ସରକାର ଗଠିତ ହୋଇଥିବା ଚାରିଟି ପୂର୍ବ ୟୁରୋପୀୟ ଦେଶର ନାମ ଲେଖ। ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ। ମନେ ରହିଲା? ପୋଲାଣ୍ଡ, ହଙ୍ଗେରୀ, ରୁମାନିଆ, ବୁଲଗେରିଆ। ଦେନ୍ ଆସିଲା 1940 ମସିହାରେ ଜର୍ମାନ ବାହିନୀ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କି ସଫଳତା ଲାଭ କରିଥିଲେ? ଏଠି ତମର ଦେଇଛି 1940 ମସିହାରେ ଜର୍ମାନ ବାହିନୀ, 1940 ମସିହା ମେ ମାସ ସୁଦ୍ଧା ଜର୍ମାନ ବାହିନୀ Poland, Norway, Denmark, Holland, Belgium ପ୍ରଭୃତି ଦେଶ ଜର୍ମାନୀ ଦ୍ୱାରା ଅଧିକୃତ ହେଲା। ଏଇଟା ହେଲା 2ର ଜ। ଦେନ୍ 2ର ଝ କ'ଣ କହିଲା? ଜାତିସଂଘର ବିଫଳତା। ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କିପରି ଦାୟୀ ଥିଲା? ଦେଖ ପିଲେ, ଏତେ ବଡ଼ ପଏଣ୍ଟଟା ଏଇଟା, ଆମେ ଟିକେ ଲେଖିବା। ଦେଖ, ଜାତିସଂଘର ବିଫଳତା ବୋଲି ଦେଲା। ଜାତିସଂଘର ବିଫଳତାରେ ଆମେ କ'ଣ ଦେଖିଲେ ନା, ଶାନ୍ତି ପ୍ରତିଷ୍ଠା ଦିଗରେ ଜାତିସଂଘର ବିଫଳତା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ଥିଲା। ସେଠୁ ଆମେ କେଉଁଠି ଆସିଲା ତମର ନା, ଏତିକି ପର୍ଯ୍ୟନ୍ତ ସମର୍ଥ ହୋଇପାରିଲା ନାହିଁ, ଜାତିସଂଘ ସମର୍ଥ ହୋଇପାରିଲା ନାହିଁ। ଏତିକି ହେଲା ତମର 2ର ଝ। ଦେନ୍ 2ର ନିୟ କ'ଣ କହିଲା? କେଉଁ ସବୁ ସମସ୍ୟାକୁ କେନ୍ଦ୍ର କରି ଜାତିସଂଘ ଜର୍ମାନୀରେ ନାଜି ଦଳ ସୁଦୃଢ଼ ହୋଇଥିଲା? ଏଇଟା ଆକ୍ଚୁଆଲି ଫାସିବାଦ ନାଜିବାଦର ପ୍ରଶ୍ନର ଉତ୍ତରଟା। ଏଇଟା କ'ଣ ଆନ୍ସର ହବ ନା, ଲୋକଙ୍କ ଦୁରବସ୍ଥା, ଆର୍ଥିକ ସଙ୍କଟ, ବେକାରୀ ସମସ୍ୟା, ପ୍ୟାରିସ ଶାନ୍ତି ସମ୍ମିଳନୀରେ ଜର୍ମାନୀର ଅପମାନ। ଏଇସବୁ ସମସ୍ୟା ଗୁଡ଼ିକୁ କେନ୍ଦ୍ର କରି ଜର୍ମାନୀରେ ନାଜି ଦଳ ସୁଦୃଢ଼ ହୋଇଥିଲା। ତ ଏତିକି ହେଲା ତମର 2 ମାର୍କିଆ ପ୍ରଶ୍ନ ବା 2 ନମ୍ବର ସମ୍ବଳିତ ପ୍ରଶ୍ନ। ଦେନ୍ ଆସିଲା ପିଲେ, ଜାତିସଂଘ ଗଠନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉଡ୍ରୋ ୱିଲସନ୍। ଜର୍ମାନୀ କେବେ ପୋଲାଣ୍ଡ ଆକ୍ରମଣ କରିଥିଲା? 1939 ସେପ୍ଟେମ୍ବର 1। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଆନୁଷ୍ଠାନିକ ଭାବେ 1939 ସେପ୍ଟେମ୍ବର 3। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? ୱିନଷ୍ଟନ ଚର୍ଚିଲ। ଜର୍ମାନୀ କେବେ ଆତ୍ମସମର୍ପଣ କରିଥିଲା? 1945 ମେ 7। ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି କେବେ ଘଟିଥିଲା? 1945 ଅଗଷ୍ଟ 14। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ? କ୍ଲିମେଣ୍ଟ ଅଟଲି। ଦେନ୍ ଆସିଲା, ହିଟଲର କେବେ ରାଇନ୍ ଅଞ୍ଚଳ ଅଧିକାର କରିଥିଲେ? 1936 ମାର୍ଚ୍ଚ ମାସ। ପ୍ୟାରିସ ଶାନ୍ତି ସମ୍ମିଳନୀର ସର୍ତ୍ତ ଅନୁଯାୟୀ କେଉଁ ଦୁଇଟି ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ? ଇଂଲଣ୍ଡ ଓ ଫ୍ରାନ୍ସ। ଦେନ୍ ଆସିଲା, ନାଜି ଦଳର ପୁରା ନାମ କ'ଣ ଥିଲା? ଜାତୀୟ ସମାଜବାଦୀ ଶ୍ରମିକ ଦଳ। ଦେନ୍ ଆସିଲା 4 ନମ୍ବର, 1933 ମସିହାରେ କେଉଁ ଦେଶ ଜାତିସଂଘରୁ ଓହରି ଆସିଥିଲା? ଜର୍ମାନୀ। କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକାର ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? ଜାପାନ। ଜାପାନ 1931 ମସିହାରେ କେଉଁ ଦେଶ ପ୍ରଦେଶ ଆକ୍ରମଣ କରିଥିଲା? ମାଞ୍ଚୁରିଆ। କେବେ ରୋମ ବର୍ଲିନ ଟୋକିଓ ଅକ୍ଷଶକ୍ତି ଗଠିତ ହୋଇଥିଲା? 1937 ମସିହା। କେଉଁ ରାଷ୍ଟ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା? ଆମେ ଜାଣିଛେ, ଯୁକ୍ତରାଷ୍ଟ୍ର ଆମେରିକା। ତ ପିଲାମାନେ, ଏତିକି ଥିଲା ତମର ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର। ଯାହା ତମର ଆଜି ପଠା ହେଲା, ନିଶ୍ଚିତ ରୂପେ ଆକୁ ଆମେ ନିଜ ଖାତାରେ ନିଶ୍ଚିତ ଲେଖିବା।
ପିଲାମାନେ, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା। ଆମେ ଆମର କୋର୍ସ ମଧ୍ୟ ଆମର ସରିଲା। ଅର୍ଦ୍ଧବାର୍ଷିକର ଯାହା ତୁମର ସିଲାବସ୍ ଅଛି, ଯେତିକି ପର୍ଯ୍ୟନ୍ତ ତୁମର ଆସିବ, ସେ ସବୁ ଗୁଡ଼ାକ ସରିଲା। ମୁଁ ତୁମକୁ ଗୁରୁବାର ଦିନ ବା ଆଜି କିମ୍ବା କାଲିକି ବା ଦିନେ 2 ଦିନ ଭିତରେ ଆର ସମସ୍ତ ପ୍ରଶ୍ନ ଉତ୍ତର ପଠେଇଦେବି PDF କରିକି। ଆକୁ ନିଶ୍ଚିତ ରୂପେ ଖାତାରେ ଲେଖିଦେବା। ଅଳ୍ପ ପ୍ରଶ୍ନ ଅଛି, 2-3 ଘଣ୍ଟା ଲାଗିବ, ତାକୁ ଖାତାରେ ଲେଖିବା। ଆଉ ପରୀକ୍ଷା ପାଇଁ ଭଲ ଭାବରେ ୱେଲ୍ ପ୍ରିପେୟାର୍ଡ ହେଇକି ପରୀକ୍ଷା ଦେବା। ଯାହା ବି ଡାଉଟ୍ ଅଛି, ମୋତେ ନିଶ୍ଚିତ ରୂପେ ଫୋନ୍ କରିକି ପଚାରିବା। ରହୁଛି, ଧନ୍ୟବାଦ।